ଶୁଣ, ଆରେ ଟ୍ରେନ୍ ଆଗରୁ ଆସୁଛି। ଏଇଟା ପାଗେଳିଟା ନା କଣ? ନାଇଁ।
କାହିଁକି ବାବୁ ଆପଣ ମତେ ଟ୍ରେନ୍ ମୁହଁରୁ ନେଇ ଆସିଲେ?
ଆଉ କଣ ଜାଣି ଜାଣି ତମକୁ ମରଣ ମୁହଁକୁ ଠେଲି ଦେଇଥାନ୍ତି? ଆରେ ବାବା, ଯଦି ତମର ଜୀବନ ଦେବାର ଔକାତ ନାହିଁ, ତାହେଲେ ନିଜ ଜୀବନକୁ ଏମିତି ସର୍ବନାଶ କରିଦେବା ପାଇଁ ବସିଛ? ଶାସ୍ତ୍ର ପରା କହେ, କେତେ ଜନମ ପୁଣ୍ୟ ଫଳେ ମଣିଷ ଜୀବନ ମହୀ ତଳେ। ଆଉ ତମେ ଏଇ ଦୁର୍ଲଭ ଜନ୍ମକୁ ଏମିତି ଧୂଳିସାତ କରିଦେବାକୁ ବସିଛ।
ବଞ୍ଚିବାର ସବୁ ରାସ୍ତା ମୋର ବନ୍ଦ ହେଇଯାଇଛି ବାବୁ। ସବୁ ସ୍ୱପ୍ନ ମୋର ମଉଳି ଗଲା ପରେ ମୃତ୍ୟୁଟା ଆଜି ମୋ ପାଇଁ ବାସ୍ତବ ରୂପ ପାଲଟି ଯାଇଛି।
ମ୍ୟାଡାମ, ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡାମ। ଯନ୍ତ୍ରଣାକୁ ସାମ୍ନା କରିବାକୁ ଚେଷ୍ଟା କର।
ସହିବାର ସବୁ ସୀମା ଟପି ସାରିଲିଣି ବାବୁ। ଜୀବନ ଯୁଦ୍ଧରେ ମୁଁ ସବୁଦିନ ପାଇଁ ହାରି ଯାଇଛି।
ତମେ ଏତିକିରେ ପରାଜୟକୁ ସ୍ୱୀକାର କରିନଉଛ? ଆରେ ଜିତିବା ଶିଖ। ହଉ ଠିକ ଅଛି, ଚାଲ, ମୁଁ ମୋ ରିକ୍ସାରେ ତମ ଘରେ ନେଇ ଛାଡି ଆସିବି। ଆରେ ଆସ।
ନାଇଁ ନାଇଁ ବାବୁ ନାଇଁ, ମୁଁ ତମ ସହିତ ଯିବିନି। ମୁଁ ଯଦି ସେଠିକି ଯାଏ, ମୋ ମାମୁଁ ନେଇ ସେ ନଟରାଜ ଭୁଜବଳ କୋଠିରେ ମତେ ବିକ୍ରି କରିଦେବେ।
ନଟରାଜ ଭୁଜବଳ?
ହଁ ବାବୁ, ସେଇଟା ମଣିଷ ନୁହେଁ, ସେଇଟା ହଉଛି ଗୋଟେ କଂସାଇ। ଆଉ ତା ପାଖରେ ବିକ୍ରି କରିବା ପାଇଁ ମାମୁଁ ତାଙ୍କଠାରୁ ବଇନା ଆଣିଛନ୍ତି।
ତା ମାନେ ତମ ମାମୁଁ ଜାଣି ଶୁଣି ଗୋଟେ କଂସେଇ ହାତରେ ଟେକି ଦେବାକୁ ବସିଛନ୍ତି?
ବାବୁ, ମୁଁ ହଉଛି ଗୋଟେ ଉଆସୀ କନ୍ୟା। ଦୁଇ ଥର ବିବାହ ସରିଲା ପରେ ବାସର ଦୀପ ଲିଭିବା ଆଗରୁ ସେମାନଙ୍କର ଜୀବନ ଦୀପ ଲିଭି ଯାଇଛି। ଆଉ ଏ ସମାଜ ପାଇଁ ମୁଁ ଆଜି ଗୋଟେ ଅଦରକାରୀ ବସ୍ତୁ ପାଲଟି ଯାଇଛି, ଯୋଉଥିପାଇଁ କି ମୋ ମାମୁଁ ଅଦରକାରୀ ବସ୍ତୁ ଭାବି ଡଷ୍ଟବିନକୁ ଫିଙ୍ଗି ଦେବାକୁ ବସିଛନ୍ତି।
ନାଇଁ ମ୍ୟାଡାମ ନାଇଁ, ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେ ନା ମ୍ୟାଡାମ। ନାରୀ ଜାୟା, ଜନନୀ, ଭଗିନୀ। ନାରୀର ସମ୍ମାନ ଆମ ଓଡ଼ିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡାମ, ତମକୁ ବଞ୍ଚିବାର ରାହା ମୁଁ ଦେବି।
କଣ କହିଲେ ବାବୁ? ଆପଣ ମତେ ବଞ୍ଚିବାର ରାହା ଦେବେ?
ହଁ, ଯଦି କିଛି ଆପତ୍ତି ନଥାଏ, ତମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ମୁଁ ସାରା ଜୀବନ ନିଜର କରିନେବାକୁ ଚାହେଁ।
ବାବୁ, ଆପଣ କଣ ପାଗଳ ହେଇଗଲେଣି ବାବୁ? ଆପଣ ସବୁ ଜାଣି ସାରିଲା ପରେ ଏମିତି କଥା କେମିତି କହିପାରୁଛନ୍ତି? ନାଇଁ ବାବୁ ନାଇଁ, ମୁଁ ଆଉ ଥରେ ବାହା ହେଇ ଆଉ କାହା ଜୀବନ ଦୀପ ଲିଭେଇ ଦେବା ପାଇଁ ଚାହେଁନି ବାବୁ, ଆଉ କାହା ଜୀବନ ଦୀପ ଲିଭେଇ ଦେବା ପାଇଁ ଚାହୁଁନି।
ଦେଖ, ସେସବୁ ଅନ୍ଧବିଶ୍ୱାସକୁ ମୁଁ ଜମାରୁ ବିଶ୍ୱାସ କରେନି ମ୍ୟାଡାମ। ମୋ ଜନ୍ମ ମରଣ ତମ ଭାଗ୍ୟରେ ଲେଖା ଅଛି, ସେଥିପାଇଁ ତମକୁ ଦୋଷ କରିବି କାହିଁକି?
ହେଲେ ଆପଣଙ୍କ କଥା ମୁଁ କେତେ ବୁଝିପାରିଲିନି ବାବୁ।
ମନା କରନି ମ୍ୟାଡାମ, ତମେ ଯଦି ମୋ ସହିତ ମୋ ଘରକୁ ଯିବ, ତାହେଲେ ମା ଛେଉଣ୍ଡ ପୁଅଟା ଟିକେ ମାର ମମତା ପାଇଯିବ। କଣ କହୁଛନ୍ତି? ହଁ ମ୍ୟାଡାମ, ମୋ ସ୍ତ୍ରୀ ସୌଦାମିନୀ ମରିଗଲା ପରେ ଅକର୍ମଣ୍ୟ ପୁଅଟା ମୋର ସେବା ଟିକେ ପାଇବା ପାଇଁ ନିଉଠି ଛଟପଟ ହଉଛି। ହେଲେ ଏ ଦୁନିଆ ଜଞ୍ଜାଳକୁ ମୁଁ ଏମିତି ଗଣ୍ଠିଲି କରି ବାନ୍ଧିଛି ଯେ ତା କଥା ବୁଝିବାକୁ ମୋ ପାଖରେ ଟିକିଏ ବି ସମୟ ନାହିଁ ମ୍ୟାଡାମ। ପିଲାଟା କେତେବେଳେ ଯେ ଖାଏ, କେତେବେଳେ ଉପାସେ ଶୁଏ, ଆଉ କେତେବେଳେ ମାର ଫଟୋକୁ ଛାତିରେ ଜାବୁଡ଼ି ଧରି କହି କହି ହେଇ କାନ୍ଦେ ମ୍ୟାଡାମ। ତଥାପି ଏ ହତଭାଗା ବାପାଟା ତା ଆଖିରୁ ଲୁହ ପୋଛି ଦେବା ପାଇଁ ଟିକିଏ ବି ସମୟ ପାଏ।
ହେଲେ ମୁଁ ହଉଛି ଗୋଟେ ଉଆସୀ କନ୍ୟା, ଆପଣ ମତେ ବାହାହେଲେ ମରିଯିବେ।
ମନା କରନ୍ତୁନି ମ୍ୟାଡାମ, ମନା କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରାଉଛି ମ୍ୟାଡାମ। ଗୋଟେ ବାପା ତା ପୁଅକୁ ଟିକେ ମାର ମମତା ସୁଖ ଦେବା ପାଇଁ ତମ ପାଖରେ ମୁଁ ହାତ ପତଉଛି ମ୍ୟାଡାମ।
ସବୁ ପରେ ବି ମୁଁ ତମ କଥା ରାଜି ହେଇପାରିବିନି।
ମନା କରନି ମ୍ୟାଡାମ। ଗୋଟେ ବାପା ତା ପୁଅକୁ ଟିକେ ମାର ମମତା ଦେବା ପାଇଁ ତମ ପାଖରେ ମୁଁ କାନି ପତେଇ ଭିକ ମାଗୁଛି ମ୍ୟାଡାମ। ତମେ ମତେ ମନା କରନି ମ୍ୟାଡାମ।
ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ଠିକ ଅଛି, ତମେ ଏଠି ଅପେକ୍ଷା କର। ଏଇ ଯୋଉ ମା ନାରାୟଣୀଙ୍କ ମନ୍ଦିର ଦେଖାଯାଉଛି, ମୁଁ ସେଇଠୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇ ଆସୁଛି। ତମେ ଏଠି ଟିକେ ଅପେକ୍ଷା କର, ମୁଁ ସିନ୍ଦୁର ନେଇ ସାଙ୍ଗେ ସାଙ୍ଗେ ଆସୁଛି।
ହେ ଭଗବାନ, ଓ ଛୋଟିଆ ମଣିଷଟେ, ତାଙ୍କ କଥାରେ ରାଜି ମୁଁ କିଛି ଭୁଲ କରିନି ତ? ନା, ସେ ରାକ୍ଷସମାନଙ୍କ କବଳରୁ ମୁଁ ରକ୍ଷା ପାଇବାକୁ ହେଲେ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ହଉଛି ମୋର ଶେଷ ଅସ୍ତ୍ର।
ମ୍ୟାଡାମ, ଆରେ ଆସ, ମା ନାରାୟଣୀ ମନ୍ଦିର ପାଖକୁ ଆସ, ଆରେ ଆସ।
ତା ମା ମରୁ। ଭଲ ଭଲ ଭଲ, ଶଳା ଏଇଠି ଚାଲିଛି ଆଉ ରାସଲୀଳା ଆଉ।
ମାମୁଁ,
ଚୁପ୍ ରାଣ୍ଡି ଛୁଆ, ତୁ ଏଇଠାଇ ଥେଇ ଥେଇ ଧେଇ ଧେଇ ଗଲ ଗଲ ହଉଛୁ। ଶଳା ମୁଁ ଇଆଡ଼େ ଖୋଜି ଖୋଜି ମୋର ନାଳ ଝାଳ ବୋହିଗଲାଣି। ହଇଲୋ ଏ ରାଣ୍ଡି ଛୁଆ, ଆଉ ସଇଲା ନା ଆଉ କିଛି ବାକି ଅଛି? ଅଛି ହେଲେ କରିଦଉନୁ, ଯଦି ନାହିଁ ଆ ଯିବା।
ନା, ସେ ତମ ସହ ଯାଇପାରିବନି।
ଏ ତୋ ମା ମରୁ, ୟା ତୁ କିଏ ବେ?
ସିଏ ମୋ ସ୍ୱାମୀ।
ଏ ସ୍ୱାମୀ ରଖେ ତୋ ସ୍ୱାମୀ, ମତେ ସ୍ୱାମୀ ଦେଖାଉଛୁ। ହଇଲୋ ଏଇ ରାଣ୍ଡି ଛୁଆ, କିଲୋ ଦି ଦିଟା ଘଇତାର ମୁଣ୍ଡ ଖାଇଲୁଣୁ, ଫେର ଆହୁରି ତୋର ସଲ ସଲ ଗଲ ଗଲ ଗଲାନି, ଫେର ମନ ଶାନ୍ତି ହେଲାନି।
ମାମୁଁ,
ଏଇ ରାଣ୍ଡି ଛୁଆ, ଚୁପ ଚାପେ ମୋ ସହିତ ଯା କହୁଛି।
ନାଇଁ ମାମୁଁ, ନାଇଁ
ଶୁଣ, ବର୍ତ୍ତମାନ ସେ ମୋ ସ୍ତ୍ରୀ, ମୋ ସହିତ ମୋ ଘରକୁ ଯିବ।
ଏ ଜାଣିନୁ ଆଉ କଣ, ୟା ତ ଆଣ୍ଟିଆ ଭାଙ୍ଗିଦେବି। ହଇରେ ବେହି ପୁଅ, ଶଳା ସିଏ ମୋ ଭାଣେଜି, ମୁଁ ତା ମାମୁଁ, ୟା ଗୋଟେ ଥାର୍ଡ ପର୍ସନଟା। ହରେ ଶଳା, ଆମ ମାମୁଁ ଭାଣେଜି ଭିତରେ ତୁ କାହିଁକି ଷଣ୍ଢ ପୁରଉଛୁ?
ମାମୁଁ,
ଏଇ ମା, ମା ଲୋ, ଶୁଣୁ ଶୁଣୁ, ମୋ ମାଟା ପରା, ତୁ ସେଇ ଶଙ୍ଖା ଭାଙ୍ଗି ଦେ, ସେ ମଥାର ସିନ୍ଦୁର ପୋଛି ଦେ। ଏଇଠି ହା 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 ହା, କିଲୋ ତୋ ପେଇ ପରା ରାଜସୁକ ରାସ ଉଆସ ଚାହିଁ ବଇଛି।
ମାମୁଁ, ଆପଣ କଣ ଭାବୁଛନ୍ତି ଏ ଶଙ୍ଖା ସିନ୍ଦୁର ପିଲା ଖେଳ? ମୁଁ ଯେତେବେଳେ ଚାହିଁବି ପିନ୍ଧିଦେବି ଆଉ ଯେତେବେଳେ ଚାହିଁବି ଖୋଲିଦେବି।
ନାଇଁ, ମୁଁ କାହିଁକି ଭାବିବି, ତୁ ତ ବେଶୀ ଭାବୁଛୁ। ଆଉ ତୋ ମା ମରୁ ହେଇଛି ମା, କିଲୋ ତୋ ମାମୁଁକୁ ଟିକେ ଚାହାଁ। କିଲୋ ତତେ ଏଇ ଯୋଉ ନ ନେଲେ ସେ ନଟରାଜ ମୋର ପୁଟା ବାହାର କରିଦବ।
ଯେମିତି କର୍ମ ସେମିତି ଫଳ। ତମ ଭଳି ଲୋକ ଠିକ ସେଇଆ ଦରକାର।
ତୋ ମା ମରୁ, ଆଉ ମୋ ଗୁଣର ଭାଣେଜିଟା ଆଉ ବୁଝିଲୁ। ତୋ ମା ମରୁ, ତୁ ମହାସିଆଣୀ, ତୁ ଏଇଠି ଟୋକାକୁ ଧରି ଦେଇ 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 ହବୁ। ଶଳା ନଟରାଜ ମୋର ଆଡେ ଗଲ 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 ମାରିବ। ଆଉ ତୁ ଜାଣିନୁ କଣ, ତୁ ଏକା ସିଆଣି ଆଉ।
ଯଦି ସେ ନଯାଏ? ଯଦି ସେ ନଯାଏ କଣ କରିବ ତମେ? କଣ କରିବ ତମେ?
ନଯାଏ ୟା ସିଏ ଯିବନି,
ହଁ।
ନାଇଁ, ଯିବନି।
ସିଏ ମୁଁ ଆଇଛି ମାନେ ତୁଳସୀ ମୋ ସହିତ ଯିବ। ତୁଳସୀକି ମୁଁ ନେଇକି ଯିବି।
ଯଦି ସେ ନଯାଏ କଣ କରିବ ତମେ?
କଣ କରିବି?
ହଁ।
ଭାବୁଛୁ ବଳ ନାହିଁ? ୟାପ ମାରିଦେବି। ଆଉ ଏଇଠି ଦେଖୁଛୁ ବନ୍ଧୁକ, ୟାପ ଫୁଟେଇ ଦେବି, ଚାରି ଖାତ ମେଲେଇକି ପଡିବୁ।
ଆପଣ ମତେ ବନ୍ଧୁକର ଭୟ ଦେଖାଉଛନ୍ତି?
ଏଁ, ଦେଖଉଛି ହୋ ଶଳା, ଫୁଟଉଛି ଦେଖେ।
ଫାଟିଲା ଶଳା, କୋଉଠି ଫାଟିଲା? କୋଉ ଅବସ୍ଥାରେ ଫାଟିଲା? କୋଉ ଜାଗାରେ ଫାଟିଲା? ଶଳା ଲାଠି କନେଷ୍ଟବଳ ଯା ଥାଉ ଥାଉ କିଣି ପୁଣି ଫାଟିଲା। ଏ ନାଠି କନେଷ୍ଟବଳ ଥାଉ ଥାଉ ପୁଣି କିଏ ଫୁଟେଇଲା? ମୋର ବରାବର ରିପୋର୍ଟ ଦରକାର।
ଦେଖନ୍ତୁ ସାର୍, ଏ ଲୋକଟା ଜବରଦସ୍ତି ମୋ ସ୍ତ୍ରୀକୁ ଉଠେଇ ନେବାକୁ ବସିଛି।
ହଇରେ ବୁଢା ଲୁମ୍ବୁଡା, ତୋର ଆହୁରି ଗଲ ଗଲ ସଲ ସଲ ହଉଛି। ଶଳା ଏକୁଟିଆ ଝିଅ ପିଲାକୁ ଦେଖିକି ତୁ ଖାଲି କଲ କଲ ହଉଛୁ।
ଏଇଠି କନେଷ୍ଟବଳ ସାର୍।
ହଁ।
କିଏ ନ ଶୁଣି ଇଆଡୁ ସିଆଡୁ କଣ ପେଲି ପକଉଛ?
ନାଇଁ, କହୁନ।
ସିଏ ପରା ମୋ ଭାଣେଜି, ନିଜ ଭାଣେଜି।
ଆହୁରି ଜଘନ୍ୟ ଅପରାଧ। ତମ ଇଞ୍ଜିନିୟର ହେଲା ଆଗ ପୁରେଇକି ଟାଇଟ୍ କରିବି, ତାପରେ ଯାହା କଥାବାର୍ତ୍ତା। ଓ ବାବୁ, ତମେ ତମ ସ୍ତ୍ରୀ କି ନେଇକି ଯାଆନ୍ତୁ, ମୁଁ ଏ ଶଳା ବୁଢା କଥା ବୁଝୁଛି।
ଆଜ୍ଞା ସାର୍।
ଏ ଶଳା, ରହ ରହ, ମୋ ଭାଣେଜିକି ନେଇଗଲା। ହାରାମ ଜାଦାକୁ ଛାଡ଼ିବିନି, ହାରାମ ଜାଦାକୁ ଛାଡ଼ିବିନି।
ଶଳା କୋଉ ପୁଣ୍ଟା ମୋ ହାତରେ ରହିଗଲା ରେ। କି ଗନ୍ଧ ଲୋ ବୋପା! ଏ ଶଳା ଭିଡା ଭିଡି ଭିତରେ ବୋଧେ ମୂତି ପକେଇଛି। ଆଉ ମାଇଲାରେ ଶଳା ବୁଢା, ତୁ କଣ କଲୁ?